କାଲି ଯେଉଁ ମିଠା ପାଇଁ ରଖିଥିଲେ ଭେଦେଇକି 12 ଘଣ୍ଟା, ତ କାଲି ରଖିଥିଲେ, କାଲି ରାତି 8ଟା ବେଳେ, ବର୍ତ୍ତମାନ ପାଖାପାଖି ସକାଳ 8ଟା ହେଇଗଲାଣି। ତାକୁ ବର୍ତ୍ତମାନ ଉଠେଇବେ। ତାକୁ ଭଲକି ପାଣିରେ ଧୁଆଯିବ, ଫ୍ରେଶ୍ ପାଣିରେ। ତାପରେ ପୁଣି ତାକୁ ସିଝାଯିବ। ବର୍ତ୍ତମାନ 2 ଜଣ ଲାଗିଛନ୍ତି। ମଟର ପାଖକୁ ପଳେଇ ଆସୁଛନ୍ତି ଡାଇରେକ୍ଟ। ତାକୁ ଭଲକି ଧୋଇ ଦେଉଛନ୍ତି, କାରଣ ତା ଦେହରେ ଯେଉଁ ଚୂନ ପାଣିଟା ଅଛି ସେଇଟା ବାହାରି ଯିବ ପୁରା ଭଲକି। ତେଣୁ ସେମାନେ ଭଲକି ଧୋଉଛନ୍ତି 2 ଯା ମିଶିକି। ଧୋଇଦେଲା ପରେ ତାକୁ ପୁଣି ସିଝେଇବେ, ଗରମ ପାଣି କରିକି ସିଝାଯିବ। ମ୍ୟାକ୍ସିମମ୍ 20 ମିନିଟ୍ ଖଣ୍ଡେ ସିଝାଯିବ। ସିଝିଗଲା ପରେ ତାକୁ ପୁଣି ଛାଣିକି ରଖାଯିବ। ତ ଆପଣମାନେ ଏମିତି ବ୍ଲଗ୍ରେ ବନେଇଥାନ୍ତୁ, କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଅପଡ଼େଟ୍ କରେଇବି। 20 ମିନିଟ୍ ତାକୁ ସିଝେଇଲା ପରେ ବର୍ତ୍ତମାନ ତାକୁ ଛାଣୁଛନ୍ତି। ଇଏ ପୁରା ସମ୍ପୂର୍ଣ୍ଣ ପାଣି ଖସିଯିବ ତା ଦେହରୁ। ତାପରେ ଚିନି ଶିରାରେ ଫୁଟାଇକି ପକାଯିବ। ବର୍ତ୍ତମାନ ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି। ଏଇଟା ସମ୍ପୂର୍ଣ୍ଣ ସିଝି ଯାଇଛି।
চিনি পানি পারবি হয়ে যাবে না?
ଆଉ ଟିକେ ସିଝିଲେ ଭଲ ହେବ।
ନା।
ଏଇଟା ସିଝି ଯାଇଛି। ତାକୁ ଛାଣି ଦେଇକି ରଖିଦିଏ, ୟା ଦେହରୁ ପୁରା ପାଣି ଖସିଯିବ। ମ୍ୟାକ୍ସିମମ୍ 10 ମିନିଟ୍ ପୁରା ଛାଣିକି ଏମିତି ରଖିଦିଆଯିବ। ଥଣ୍ଡା ହେଇଗଲା ପରେ ତାପରେ ପୁଣି ଚିନି ଶିରାରେ ପକାଯିବ। ଚିନି ଶିରାରେ ପକେଇକି ଫୁଟାଯିବ ତାକୁ। ତ ଚିନି ପୁରା ମେଲ୍ଟ ହେଇଗଲା। ଏଇଟା ଗୋଟେ କେଜି ଚିନି ଅଛି। ବର୍ତ୍ତମାନ ଆଉ ଘାଣ୍ଟୁଛନ୍ତି। ଘାଣ୍ଟିକି ସମ୍ପୂର୍ଣ୍ଣ ମେଲ୍ଟ ହେଇଯିବ। ମେଲ୍ଟ ହେଇଗଲା ପରେ ତାକୁ ଫୁଟାଯିବ।
चिनी पानी फुटाई, चिनी पानी कच्चा।
ଭଲକି ଫୁଟଉଛନ୍ତି, ଚିନି ଶିରା କରୁଛନ୍ତି। ପୁରା ଚିନି ଶିରାଟା ତାର ହେଇଯିବ। ଚାମଚରେ ଉଠେଇଲେ ଦେଖିବା। ଖାଲି ଇଏଟା ପକାଅ, ତାରଟା ପକାଅ, ତାର ହେଇଯିବ ପୁରା। ପୁରା ଏଇଟା ତାର ହେଇଯିବ, ପାଣିଆ ପାଣିଆ ଅଛି ବର୍ତ୍ତମାନ, ପୁରା ତାର ଭଳିଆ ହେଇଯିବ। ତାପରେ ଆପଣ ତାକୁ ମ୍ୟାକ୍ସିମମ୍ ପୁଣି 12 ଘଣ୍ଟା ରଖିବେ ସେମିତି, ସେଇ ଚିନି ଶିରାରେ ରହିବ। ତାପରେ ଚିନି ଶିରାରେ 12 ଘଣ୍ଟା ରହିଲା ପରେ ତା ପୁଣି 20 ଘଣ୍ଟା ଶୁଖିବ। ତାପରେ
20ରୁ 18 ଘଣ୍ଟା।
ତାପରେ ଆପଣଙ୍କର ହେଇଯିବ ପ୍ରସ୍ତୁତି, ପିଠା ମିଠା ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମ୍ପୂର୍ଣ୍ଣ ଚିନି ଶିରା ପୁରା ହେଇଯାଇଛି ଅଠା ଟାଇପ୍ର। ଇଏ ବର୍ତ୍ତମାନ ରହିବ 12 ଘଣ୍ଟା ଏ ଚିନି ଶିରା ଭିତରେ। 12 ଘଣ୍ଟା ପରେ ଥଣ୍ଡା ହେଲା ପରେ ପୁରା କଢ଼ାଯିବ। ତାପରେ ତାକୁ ପୁଣି 20 ଘଣ୍ଟା ଶୁଖାଯିବ। ତାପରେ ଆପଣଙ୍କ ମିଠା ପ୍ରସ୍ତୁତ ହେଇଯିବ। ହ୍ୟାଲୋ ଫ୍ରେଣ୍ଡସ୍, ଦିନ ସାରା ମୁଁ ଭିଡ଼ିଓ ବନେଇ ପାରିନଥିଲି, ବହୁତ କାମରେ ଥିଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଯେ ସକାଳୁ ଯେଉଁ ମିଠାକୁ ବନେଇବା ପାଇଁ ଯେଉଁ ରଖିଥିଲି, ଛାଣିକି ତାକୁ ଚିନି ଶିରାରେ ପକେଇକି ରଖିଥିଲୁ। ତ ବର୍ତ୍ତମାନ ସେଟା କଢ଼ାଯିବ। କାଢ଼ିକି ପୁଣି 20 ଘଣ୍ଟା ଶୁଖିବ, ଫ୍ୟାନ୍ରେ ଶୁଖିବ, ତାପରେ ମିଠା ପ୍ରସ୍ତୁତି ହେବ। ବର୍ତ୍ତମାନ ମିଠା ଯେ ଉଠେଇବେ ସେ ବର୍ତ୍ତମାନ ଝୁଲୁଛନ୍ତି, ଦେଖନ୍ତୁ। ସେ ବର୍ତ୍ତମାନ ମୋବାଇଲ ଦେଖିବାରେ ବ୍ୟସ୍ତ। ବର୍ତ୍ତମାନ 9:30 ହେଲେ ଆମେ ସେ ମିଠାକୁ କାଢ଼ିବୁ ଚିନି ଶିରାରୁ। ତାପରେ ତାକୁ ଆମେ ପୁଣି 20 ଘଣ୍ଟା ଶୁଖେଇବୁ ଫ୍ୟାନ୍ରେ। ତାପରେ ମିଠା ପ୍ରସ୍ତୁତ ହେଇପାରିବ। ଆପଣମାନେ ଖାଇବେ, ମୁଁ ଖାଇବି, ଆପଣମାନେ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଦେଖିବା। ବର୍ତ୍ତମାନ ମିଠା ଚିନି ଶିରାରୁ ଉଠେଇବା ପାଇଁ ଆସିଗଲେ ଭାଉଜ। ଏପଟେ ଆମ କୁଲି ବସୁଛନ୍ତି, ବର୍ତ୍ତମାନ ଝୁଲୁଛନ୍ତି। ସେ ବର୍ତ୍ତମାନ ଖାଲି ମୋବାଇଲରେ ବ୍ଲଗ୍ ଦେଖିବାରେ ବ୍ୟସ୍ତ। ପିଲାମାନଙ୍କୁ ବର୍ତ୍ତମାନ ମୁଁ ନେଇକି ଆସିଲି, ଟ୍ୟୁସନ୍ ଯାଇଥିଲେ ପିଲାମାନେ। ପିଲାମାନଙ୍କୁ ଧରିକି ଟ୍ୟୁସନ୍ରୁ ଜଷ୍ଟ ଆସିଲି। ଆସିକି ତାଙ୍କ ଜେଜେବାପା ପାଖରେ ଟିଭି ଦେଖୁଛନ୍ତି ସବୁ ପିଲା। ତ ଚାଲନ୍ତୁ, ବର୍ତ୍ତମାନ ମିଠା କେମିତି କାଢ଼ିବା ଦେଖିବା। ଭାଉଜ ଆସିଲେ, ତାକୁ ରଖିଥିଲେ ସକାଳେ ସେଠି ଉଠେଇକି, ଦେଖନ୍ତୁ ସେଠି ରଖିଥିଲେ ଚିନି ଶିରାରେ ପକେଇକି, ତାକୁ ପୁଣି ଉଠେଇବେ। ଉଠାଅ। ସେ କହୁଛନ୍ତି, ମାନେ ତା ଦେଇ ଉଠଉଛନ୍ତି, ସେ ଉଠେଇବେନି। ସେ ବର୍ତ୍ତମାନ ମୋବାଇଲ ଦେଖୁଛନ୍ତି ଝୁଲିକି। ବର୍ତ୍ତମାନ ମୋବାଇଲ ଖାଲି ଦେଖିବାରେ ବ୍ୟସ୍ତ। ବର୍ତ୍ତମାନ ଟିକେ ଫ୍ରେଣ୍ଡସ୍ ମାନଙ୍କୁ ହାଏ କହେ। ବର୍ତ୍ତମାନ ଦେଖନ୍ତୁ କେମିତି ହେଇଯାଇଛି।
ଲେଖା ନା ରଖ।
ପୁରା ଶୁଖିଯିବ ଇଏ। ଇଏ ବର୍ତ୍ତମାନ ପୁରା ମୁଲାୟମ ଭଳିଆ ହେଇ ଦେଖନ୍ତୁ, ପୁରା ତାର ଭଳିଆ ହେଇଯାଇଛି। ଏ ଶୁଖିଲା ପରେ ପୁଣି ହାର୍ଡ଼ ହେବ। ଏ ବର୍ତ୍ତମାନ ନରମ ଅଛି। ଇଏ ପୁଣି 20 ଘଣ୍ଟା ଶୁଖିବ ଫ୍ୟାନ୍ରେ।
ଖରାରେ ନୁହଁ, ଖାଲି ଫ୍ୟାନ୍ରେ ଶୁଖାଯିବ ତାକୁ। ଫ୍ୟାନ୍ରେ ଶୁଖିଲା ପରେ ସେ ପୁରା ମିଠା ଭଳିଆ ହେଇଯିବ। ବର୍ତ୍ତମାନ ନରମ ଅଛି, ଶୁଖିଗଲା ପରେ ଟାଣ ହେଇଯିବ।
ଦେ ତୁମକୁ ଦେ ସେଠି।
ଫ୍ୟାନ୍ ଚଲେଇ ଦେଇଛି। ଫ୍ୟାନ୍ରେ ବର୍ତ୍ତମାନ ଶୁଖିବ। ଇଏ ବର୍ତ୍ତମାନ 20 ଘଣ୍ଟା ଶୁଖିବ। 20 ଘଣ୍ଟା ଶୁଖିଲା ପରେ ଠିକ୍ ହେବ। ମୋ ଝିଅ ପଳେଇ ଆସିଲା ଦେଖିବା ପାଇଁ କେମିତି କ'ଣ ହେଇଛି। ସେ କହୁଛି, ବାପା ଗୋଟେ ନେବି। ପୁଅ ଛିଡ଼ା ହେଇଛି ଏଠି। ତା ବଡ଼ ମା କ'ଣ କହୁଛି ନା, ଯେଉଁ ଚିନି ଶିରା ରେଷ୍ଟ ଅଳ୍ପ କିଛି ରହିଯାଇଛି, ତାକୁ ମୁଆଁ କରିଦେବେ ମୁଢ଼ିରେ। ତେଣୁ ସେଇଟା ଭାଉଜ କରୁଛନ୍ତି, ତାକୁ ଟିକେ ହାଲକା ଗରମ କରୁଛନ୍ତି। ଗରମ କଲା ପରେ ତାକୁ ମୁଢ଼ିରେ ମୁଆଁ କରିଦେବେ। ମୋ ପୁଅ ଛିଡ଼ା ହେଇଛି, ସେ ଖାଇବ। ତା ବଡ଼ ମା କଲେ ସେ ଖାଇବ। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଯାଇ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ତା ଲୋକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତାହେଲେ ରଖୁଛି, ବାଏ ବାଏ, ଟେକ୍ କେୟାର।